ରଞ୍ଜନା ପ୍ରହରାଜ, 12 ନମ୍ବର ୱାର୍ଡ଼ର ଏଏଲ୍ଏଫ୍ର ପ୍ରେସିଡେଣ୍ଟ। ଆମର ତ 150 ଲୋକ ହେବେ।
ଖାଇକି ପଳେଇଲେଣି ସବୁ? ସକାଳେ ତ ଫାଙ୍କା ଥିଲା। ସକାଳେ କେତେ ଲୋକର ବ୍ୟବସ୍ଥା କରିଥିଲେ ଖାଇବା ପିଇବା?
ସକାଳୁ ବହୁତ ଲୋକ ଆସିଗଲେ ଯେତେବେଳେ ଆମର।
ହେଲେଣି।
ସକାଳେ କ'ଣ ଖାଇବା ବ୍ୟବସ୍ଥା କରିଥିଲେ?
ସକାଳୁ ଚୁଡ଼ା ଆଉ ଗୁଡ଼। ସେ ନଦୀ ସାଇଡ଼ରୁ ସବୁ ଆସୁଛନ୍ତି ନା।
ଏଠି ତିନିଟା ୱାର୍ଡର ଲୋକ ଅଛନ୍ତି ନା, 28, 12, 25।
ଏଠି ଆପଣମାନେ ରୋଷେଇ କରି ଖାଇବାକୁ ଦଉଛନ୍ତି?
SSG group ତରଫରୁ।
11।
ଆଉ ରାତିରେ କ'ଣ ପ୍ରୋଗ୍ରାମ ରହିଛି?
ରାତିରେ ଆମର ଡାଲମା, ଭାତ ଆଉ ଖଟା।
କିଛି ମଧ୍ୟ ନେଇଯିବାର ଦେଖିବାକୁ ମିଳୁଛି?
ନା, ନଉନାହାନ୍ତି ସମସ୍ତେ।
ନା, ଆମେ ଆସିଲା ବେଳେ ନେଇକି ଗଲୁ।
ନେଇକି ଗଲେ।
ସେମାନେ ଖାଉନାହାନ୍ତି, ନେଇଗଲେ ବୋଧେ। ନା, ସମସ୍ତେ ଏଠି ରହିକି।
ଆଜି ଟୋଟାଲ ପ୍ରେଜେଣ୍ଟ କେତେ ଅଛନ୍ତି?
ପ୍ରେଜେଣ୍ଟ 150 ହେବେ।
ଆଜି 200 ପାଖାପାଖି ଆସିଛନ୍ତି ଲୋକ ଆମର।
200 ଲୋକ ଖାଇବା ବ୍ୟବସ୍ଥା କରିଛନ୍ତି?
ଆଜ୍ଞା।
କ'ଣ ଖାଇବାକୁ ଦେଲେ?
ଭାତ ଆଉ ଡାଲମା ଦିଆହେଇଛି ସମସ୍ତଙ୍କୁ। ସକାଳେ ଆମର ନିଲ୍ ଥିଲେ, କିନ୍ତୁ 11ଟା ପରେ ପରେ ଲୋକ ସଫିସିଏଣ୍ଟ ଆମ ପାଖକୁ ପଳେଇ ଆସିଲେ।
ୟାର ଷ୍ଟ୍ରେଙ୍ଗଥ କେତେ ଆପଣଙ୍କର?
ୟାର ଷ୍ଟ୍ରେନ୍ଥ ଆମର 100+ ରହୁଛି, 150 ପର୍ଯ୍ୟନ୍ତ ଆମେ ନେଇପାରିବୁ।
କିନ୍ତୁ 200 ପାଖାପାଖି ଲୋକ ରହିଲେଣି।
ଆଜ୍ଞା। ଯଦି ବି ଆସନ୍ତି ଆମର ଅଧିକା ଲୋକ, ତ ଆମେ ନିୟରେଷ୍ଟ ଯେଉଁ କରାହେଇଛି ଆମର ସେଲ୍ଟର, ଟେମ୍ପୋରାରୀ ଯେଉଁଗୁଡ଼ା କରାହେଇଛି, ଆମେ ସେଇପଟକୁ ସିଫ୍ଟ କରିବୁ।
ଧନ୍ୟବାଦ।